ବର୍ତ୍ତମାନର ବଡ଼ ଖବର, ନିଜର ଶେଷ ଆଇପିଏଲ୍ରେ ଧୋନିଙ୍କୁ ଲାଗିଲା ବଡ଼ ଝଟକା। ଯିଏ ହୋଇଥାନ୍ତା ଆଗାମୀ ଅଧିନାୟକ, ସେ ହିଁ ଅଧାରୁ ଛାଡ଼ିଲେ ଦଳର ହାତ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ବର୍ଷ ନିଜର ବିଦାୟୀ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆସନ୍ତା 31 ତାରିଖରୁ ଆରମ୍ଭ ହେଉଥିବା ଆଇପିଏଲ୍ ପରେ ଅବସର ନେବେ କ୍ୟାପ୍ଟେନ୍ କୁଲ୍ ମାହି। ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଦାୟୀ ଆଇପିଏଲ୍ ଖେଳିବା ପୂର୍ବରୁ ଧୋନିଙ୍କୁ ଲାଗିଛି ଏକ ଜୋରଦାର ଝଟକା। ଧୋନିଙ୍କ ବିକଳ୍ପ ଭାବେ ପରିକଳ୍ପନା କରାଯାଉଥିବା ଖେଳାଳି ଏବେ ଅଧାରୁ ଆଇପିଏଲ୍ରୁ ବିଦାୟ ନେବେ ବୋଲି ଆଲୋଚନା ହେଉଛି। ସେପଟେ ଏଭଳି ସମସ୍ୟା ସାମ୍ନାକୁ ଆସିବା ପରେ ଚେନ୍ନାଇ ସୁପର କିଙ୍ଗସର ମୁଣ୍ଡବିନ୍ଧା ଦ୍ୱିଗୁଣ ହୋଇଯାଇଛି। ଏହି ଖେଳାଳି ଅଧାରୁ ଛାଡ଼ିବେ ଦଳର ହାତ। ମିଳିଥିବା ସୂଚନା ଅନୁଯାୟୀ, ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଅଧାରୁ ଆଇପିଏଲ୍ ଛାଡ଼ିବେ ବୋଲି ସୂଚନା ରହିଛି। ବେନ୍ ଷ୍ଟୋକ୍ସ ଆୟାରଲାଣ୍ଡ ବିରୋଧରେ ଟେଷ୍ଟ ସିରିଜ୍ ଓ ଆସେସ୍ ସିରିଜ୍ ପ୍ରସ୍ତୁତ ପାଇଁ ସେ ଆଗାମୀ ଆଇପିଏଲ୍ ଅଧାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ବେନ୍ ଷ୍ଟୋକ୍ସଙ୍କୁ ଡିସେମ୍ବର ମାସରେ ହୋଇଥିବା ମିନି ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ସବୁଠାରୁ ଅଧିକ ଟଙ୍କା ଦେଇ ତାଙ୍କୁ କିଣିଥିଲା। ବେନ୍ ଷ୍ଟୋକ୍ସଙ୍କୁ ପ୍ରାୟ 16.25 କୋଟି ଦେଇ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଦଳରେ ସାମିଲ କରିଥିଲା। ସୂଚନାଯୋଗ୍ୟ, ଆସନ୍ତା ମେ 28ରେ ଆଇପିଏଲ୍ ଫାଇନାଲ ଖେଳାଯିବ। ଇଂଲଣ୍ଡ ଦଳ ଜୁନ୍ 1 ତାରିଖରୁ ଆୟାରଲାଣ୍ଡରେ ଏକ ଟେଷ୍ଟ ସିରିଜ୍ ଖେଳିବ ଏବଂ ପରେ ସେମାନଙ୍କୁ 16 ଜୁନ୍ଠାରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ଆସେସ୍ ସିରିଜ୍ ଖେଳିବାକୁ ପଡ଼ିବ। ତେବେ ଏହି ସିରିଜ୍ ଖେଳିବା ପାଇଁ ଷ୍ଟୋକ୍ସ କହିଛନ୍ତି କି, ମୁଁ ନିଶ୍ଚିତ ଖେଳିବି। ଏହି ଉଭୟ ସିରିଜ୍ ଖେଳିବା ପାଇଁ ମୋତେ ପର୍ଯ୍ୟାପ୍ତ ସମୟ ମିଳିବା ଆବଶ୍ୟକ ବୋଲି ବେନ୍ ଷ୍ଟୋକ୍ସ କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଚେନ୍ନାଇ ସୁପର କିଙ୍ଗସର ଆଗାମୀ ଅଧିନାୟକ କ'ଣ ବେନ୍ ଷ୍ଟୋକ୍ସ ହେବେ ନା ଅନ୍ୟ କିଏ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।